ତେବେ ଏବେ ବଲିଉଡ ସିନେମା ଇଣ୍ଡଷ୍ଟ୍ରିରେ ସଫଳତାର ଆଉ ଏକ ନାଁ ବବି ଦେଓଲ। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ରଣବୀର କାପୁରଙ୍କ ଆନିମଲରେ ବବି ଦେଓଲ ଏକ ଜବରଦସ୍ତ ଲୁକ୍ରେ ନଜର ଆସିଛନ୍ତି ଏବଂ ବବି ଦେଓଲଙ୍କୁ ଖୁବ୍ ଦର୍ଶକ ବହୁତ ପ୍ରଶଂସା କରୁଛନ୍ତି। ତାଙ୍କର ଏହି ଜବରଦସ୍ତ କମବ୍ୟାକ୍ ପାଖରେ କ'ଣ ରହିଛି ହାତ? ତେବେ ବବି ଦେଓଲଙ୍କ ପରିବାର ବି ବବି ଦେଓଲଙ୍କୁ ବହୁତ ସପୋର୍ଟ କରୁଛନ୍ତି ଏବଂ ଲୋକମାନେ କହୁଛନ୍ତି ରିଟର୍ଣ୍ଣ କରିବ ତ ଏହିପରି। କିନ୍ତୁ ଜାଣନ୍ତୁ ବବି ଦେଓଲଙ୍କ ପୂର୍ବ କ୍ୟାରିୟର। ସଫଳ କ୍ୟାରିୟରରୁ ଦିନେ ବର୍ବାଦ ଆଡ଼କୁ ପଳାଇ ଯାଇଥିଲେ ବବି ଦେଓଲ, ଏବେ ପୁଣି ରହିଛନ୍ତି ଚର୍ଚ୍ଚାରେ। ଆନିମଲ ଫିଲ୍ମ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରୁଛି। ରଣବୀର କାପୁର, ବବି ଦେଓଲ ଓ ଅନିଲ କାପୁରଙ୍କ ଅଭିନୟ ଦର୍ଶକ ମନ ଜିତୁଛି ମଧ୍ୟ। ତେବେ ଏହି ଫିଲ୍ମ କ୍ୟାରିୟର ବବିଙ୍କ ନୂତନ ଦିଗ ପ୍ରଦାନ କରିଛି। 1995ରେ ବର୍ସାତ ଫିଲ୍ମ ମାଧ୍ୟମରେ ବବି ଦେଓଲ ତାଙ୍କ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2002 ପର୍ଯ୍ୟନ୍ତ ସେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥିଲେ। ଗୁପ୍ତର ପ୍ୟାର ହୋ ଗୟା, କରୀବ, ସୋଲଜର, ବାଦଲ, ବିଚ୍ଛୁ ଓ ହମରାଜ ଭଳି ଚୋର ମଚାଏ ସୋର ବକ୍ସ ଅଫିସରେ ଭଲ ବ୍ୟବସାୟ ମଧ୍ୟ କରିଥିଲା। ତେବେ ଏହାପରେ ସବୁକିଛି ନୀରବି ଯାଇଥିଲା। 2004ରୁ 2013 ପର୍ଯ୍ୟନ୍ତ ତାଙ୍କ ଫିଲ୍ମଗୁଡ଼ିକ ସବୁଗୁଡ଼ିକ ପ୍ରାୟ ଫ୍ଲପ୍ ହେଉଥିଲା। ଅନେକ ପ୍ରୋଜେକ୍ଟ ବି ତାଙ୍କ ହାତରୁ ପଳାଇଗଲା। ବବି ନିଶାଗ୍ରସ୍ତ ମଧ୍ୟ ହୋଇପଡ଼ିଥିଲେ। ଏପରିକି ଆତ୍ମହତ୍ୟା କରିବେ ବୋଲି ଚିନ୍ତା ମଧ୍ୟ କରୁଥିଲେ। ପିଲାମାନଙ୍କୁ ଦେଖି ସେ ନିଜକୁ ପୁଣି ସଜାଡ଼ିଥିଲେ। ଏହି ବିପଦ ବେଳରେ ସଲମାନ ଖାନ ତାଙ୍କ ସହଯୋଗ କରିଥିଲେ। ତାଙ୍କ ସହଯୋଗ ବଳରେ ସେ ରେସ୍ 3 ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତେବେ ପୁଣି ଥରେ ହାଉସଫୁଲ୍ 4ରେ ମଧ୍ୟ ତାଙ୍କୁ ଅଫର୍ ମିଳିଥିଲା। ତେବେ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ ଆଶ୍ରମରେ ତାଙ୍କୁ ଲୋକପ୍ରିୟ ଅଭିନୟ କରାଇଥିଲା ସବୁବେଳେ। ଆଶ୍ରମ ୱେବ୍ ସିରିଜ୍ ବବି ଦେଓଲଙ୍କର ବହୁତ ସୁପରହିଟ୍ ୱେବ୍ ସିରିଜ୍ ବୋଲି ଜଣାଯାଏ। ସେ ଏହି ୱେବ୍ ସିରିଜ୍ରୁ ଉପରକୁ ମଧ୍ୟ ଉଠିଛନ୍ତି। ସେ ପୁଣି ପ୍ରଶଂସକଙ୍କ ବିଶ୍ୱାସ ଜିଣିପାରିଥିଲେ। ତେବେ ଏବେ ପୁଣି ଥରେ ଆନିମଲରେ ବବିଙ୍କ ମୂକ ଭୂମିକା ତାଙ୍କୁ ସମସ୍ତଙ୍କ ପ୍ରିୟପାତ୍ର କରାଇଛି। ଗଦର 2ର ସଫଳତା ଏବଂ ଆନିମଲ ପରେ ଦେଓଲ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବବି ଦେଓଲଙ୍କ ପାଖକୁ ଏବେ ଫିଲ୍ମ ଏବଂ ୱେବ୍ ସିରିଜ୍ର ଲମ୍ବା ଲାଇନ୍ ଲାଗିଛି। ପିଲାମାନଙ୍କ ମଧ୍ୟ ବାପାମାନଙ୍କ ସଫଳତାରେ ବିଭୋର ହୋଇପଡ଼ିଛନ୍ତି। ତେବେ ବବି ଦେଓଲଙ୍କ ପୂର୍ବ କ୍ୟାରିୟର ଯେପରି ବର୍ବାଦ ହୋଇଥିଲା, ଏବେ ପୁଣି ଉଠିଯାଇଛି।